ଯେକୌଣସି ଘଟଣାର ସଠିକ୍ ପରିଚାଳନା ହେଉ କିମ୍ବା ସରକାରୀ ସ୍ତରରେ ଦକ୍ଷତା ପ୍ରଦର୍ଶନ, ସବୁବେଳେ କିଛି ନା କିଛି କଥାକୁ ନେଇ ବିଜେଡି ଓ ନବୀନଙ୍କୁ ପ୍ରଶଂସା ମିଳେ। ଏପରିକି ସୁଯୋଗର ସଦୁପଯୋଗ କରିବାରେ ବିଜେଡି ଅନ୍ୟ ରାଜନୈତିକ ଦଳଗୁଡ଼ିକଠାରୁ ବହୁ ଆଗରେ ବୋଲି କୁହାଯାଏ। ଏଥିସହିତ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀମାନଙ୍କ ପ୍ରଶଂସା ବିଜେଡିକୁ ଲାଭଦାୟୀ ହେବା ସହ ଅନ୍ୟ ଜାତୀୟ ଦଳର ରାଜ୍ୟ ନେତାଙ୍କୁ ଅଡ଼ୁଆରେ ପକାଏ। ଜାତୀୟ ଦଳ କଂଗ୍ରେସ ହେଉ କି ବିଜେପି, ଯେତେବେଳେ କେନ୍ଦ୍ରରେ ଯାହାର ସରକାର ଥାଏ, ସେହି ଦଳର ଜାତୀୟ ସ୍ତରୀୟ ନେତାମାନେ ନବୀନଙ୍କୁ ପ୍ରଶଂସା କରନ୍ତି। ତେଣୁ ରାଜ୍ୟରେ କଂଗ୍ରେସ ଓ ବିଜେପି ବିଜେଡି ବିରୋଧରେ ଯେତେ ଗର୍ଜିଲେ ମଧ୍ୟ ତାର କିଛି ବି ପ୍ରଭାବ ପଡ଼େ ନାହିଁ। ଏପରିକି ନିର୍ବାଚନ ପୂର୍ବରୁ ଏଭଳି ଦେଖିବାକୁ ମିଳେ ଓ ଯାହାର ଫାଇଦା ରାଜ୍ୟର ଶାସକ ବିଜେଡି ହିଁ ନିଏ। ଏବେ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ନେଇ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ଏତେ ବଡ଼ ଦୁର୍ଘଟଣା ହେଲା, ଏତେ ଜୀବନ ଗଲା, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି ଓ ବିରୋଧୀ ଦଳଗୁଡ଼ିକ କେନ୍ଦ୍ରର ବିଜେପି ସରକାରକୁ ଘେରିଛନ୍ତି। କିନ୍ତୁ ବିଜେଡି ଏଥିରେ ପ୍ରଶଂସା ହିଁ ପାଉଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନ୍ ଦୁର୍ଘଟଣା ପରେ ରାଜ୍ୟର ବିଜେଡି ସରକାରଙ୍କ ଦାୟିତ୍ୱ ନିର୍ବାହକୁ ନେଇ ପ୍ରଶଂସା କରିଥିବା ବେଳେ ତାମିଲନାଡୁର ଡିଏମ୍କେ ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ଏପରିକି ଅନ୍ୟ ବହୁ ନେତା ମଧ୍ୟ ଏଭଳି ଏକ ଦୁଃଖଦ ସମୟରେ ଶାସକ ଦଳର ସେବା କାର୍ଯ୍ୟ ଓ ଦକ୍ଷତାକୁ ପ୍ରଶଂସା କରିଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ବିଜେଡିକୁ ଏହି ପ୍ରଶଂସା ଏକ ସାର୍ଟିଫିକେଟ୍ ବୋଲି କୁହାଯାଉଛି, ଯାହାକୁ ବିଜେଡି ତରଫରୁ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇବାର ଉଦ୍ୟମ ବି କରାଯାଉଛି। କିଭଳି ଟ୍ରେନ୍ ଦୁର୍ଘଟଣା ପରେ ରାଜ୍ୟର ବିଭିନ୍ନ ମେକାନିଜିମ୍ ଆକ୍ଟିଭ ହୋଇ କାମ କରିଥିଲେ ଓ ତାର ଭିଡିଓ ମଧ୍ୟ ପ୍ରସ୍ତୁତ କରାଯାଇ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ବିଜେଡି ସରକାରର କାମକୁ ବିଶ୍ୱସ୍ତରରେ ପ୍ରଶଂସା କରାଯାଇଥିବା ବେଳେ ଏହାକୁ ଦଳ ପକ୍ଷରୁ ରାଜ୍ୟରେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଇଥିଲା। ରାଜ୍ୟକୁ କୃଷି କର୍ମଣ ପୁରସ୍କାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ରାଜ୍ୟର କାର୍ଯ୍ୟକୁ ସ୍ୱୀକୃତି ଦିଅନ୍ତି। ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଭିନ୍ନ ସମୟରେ ନବୀନ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଥାନ୍ତି। ତାହା ପୁଣି ଠିକ୍ କୌଣସି ଏକ ନିର୍ବାଚନ ପୂର୍ବରୁ ଘଟିଥାଏ, ଯାହାକି ବିଜେଡି ପାଇଁ ରାଜ୍ୟରେ ବେଶ୍ ସହାୟକ ହୁଏ। ଯେଉଁଥିପାଇଁ ରାଜ୍ୟରେ ବିରୋଧୀ ବିଜେପି କିମ୍ବା କଂଗ୍ରେସ କୌଣସି ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଜେଡିକୁ ଯେତେ ଟାର୍ଗେଟ କଲେ ମଧ୍ୟ ତାହା ବିଶେଷ ପ୍ରଭାବ ପକାଏ ନାହିଁ। ଖାଲି ସେତିକି ନୁହେଁ, ରାଜ୍ୟସ୍ତରରେ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ନେତାଙ୍କ ମନୋବଳ ଭାଙ୍ଗିବା ସହ ଲଢ଼େଇ ମନୋବୃତ୍ତି ଆଉ ଦେଖିବାକୁ ମିଳେ ନାହିଁ ବୋଲି କୁହାଯାଏ। ତେଣୁ ରାଜ୍ୟର ବିଧାନସଭା ନିର୍ବାଚନ ଆଉ ଅଧିକ ଦିନ ନଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ରାଜ୍ୟର ବିଜେଡି ସରକାରଙ୍କ ସେବା କାର୍ଯ୍ୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ କିଛି ଦଳର ପ୍ରମୁଖ ନେତାମାନେ ପ୍ରଶଂସା କରିଛନ୍ତି। ଏପରିକି ଦୁର୍ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ କିଛି ବି ପ୍ରଶ୍ନ ଉଠିନାହିଁ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟରେ ବିଜେଡି ଲାଭରେ ଥିବା କୁହାଯାଉଛି। ଦେଶରେ ବର୍ତ୍ତମାନ ବିରୋଧୀ ଏକତାର କଥା କୁହାଯାଉଥିବା ବେଳେ ବିରୋଧୀ ଦଳ ନେତାମାନେ ମଧ୍ୟ ନବୀନଙ୍କ ଦୁଆରକୁ ଆସୁଛନ୍ତି। ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଭେଟିଛନ୍ତି। ଏହି ଭେଟଘାଟକୁ ସୌଜନ୍ୟମୂଳକ କୁହାଯାଉଥିଲେ ମଧ୍ୟ ଏହା ବହୁ ଗୁରୁତ୍ୱ ରଖୁଛି, ଯାହାକି ଜାତୀୟ ସ୍ତରରେ ନବୀନ ଓ ବିଜେଡିର ଗୁରୁତ୍ୱ ବଢ଼ାଉଛି। ସେପଟେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟସଭାରେ ସଂଖ୍ୟା ଦୃଷ୍ଟିରୁ କେନ୍ଦ୍ରର ଶାସକ ଦଳ ବିଜେପିର ଆବଶ୍ୟକତା ମଧ୍ୟ ବିଜେଡି ପାଖରେ ରହିଛି। ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ବିଜେଡିର ସହଯୋଗ ବିଜେପିକୁ ଦରକାର ବୋଲି କୁହାଯାଏ ଓ ଏହି ସହଯୋଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମୟରେ ମିଳିବା ଦେଖାଯାଏ। ତେଣୁ ଅନ୍ୟାନ୍ୟ ଅଣ ବିଜେପି ଶାସିତ ରାଜ୍ୟରେ ଇଡି, ସିବିଆଇ ଓ IT raid ଭଳି ଓଡ଼ିଶାରେ ବ୍ୟାପକ ଭାବେ ଏହି ଚଢ଼ାଉ ଦେଖିବାକୁ ମିଳେ ନାହିଁ ବୋଲି ଆଲୋଚନା ହୁଏ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନବୀନଙ୍କ ଗୋଟି ଚାଳନାକୁ ନେଇ ରାଜନୈତିକ ସ୍ତରରେ ଆଲୋଚନା ଦେଖିବାକୁ ମିଳୁଛି। ତେଣୁ ଏସବୁ ଚିତ୍ରକୁ ଦେଖିଲେ ରାଜ୍ୟରେ ବିଜେପି ଯେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଆକ୍ରମଣାତ୍ମକ ଢଙ୍ଗରେ ନବୀନଙ୍କୁ ଶାସନରୁ ହଟାଇବାକୁ ଚାହିଁବ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।